ଗୋଟେ ରାତି ଭିତରେ ପୋଲିସ ଆଗରେ ସବୁ ସତ ମାନିଗଲା ଶୁଭ୍ରସମ୍ବିତ। ଜେଲରେ ମୁହଁ ଖୋଲି ସତ ଓଗାଳି ପକାଇଲା ଶୁଭ୍ରସମ୍ବିତ। କାନ୍ଦି କାନ୍ଦି ସବୁ ସତ ମାନିଲେ ଆଉ ପୋଲିସ ଆଗରେ ସବୁ କଥା କହିଦେଲେ। କେମିତି ସୌମ୍ୟାଶ୍ରୀ ପାଇଁ ପ୍ଲାନ୍ କରିଥିଲେ ଅଣଛାତ୍ର ଶୁଭ୍ରସମ୍ବିତ। ରାତିରେ ହୋଇଥିଲା ସବୁ ଯୋଜନା। କେମିତି କଲେଜ ଯିବେ ସୌମ୍ୟାଶ୍ରୀ, କେମିତି ପ୍ରତିବାଦ କରିବେ ଶୁଭ୍ରସମ୍ବିତ, କେମିତି ସୌମ୍ୟାଶ୍ରୀଙ୍କ ପାଇଁ ଲଢ଼ିବେ ଆଉ କେମିତି ସୌମ୍ୟାଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବେ, ଏସବୁ କିଛି ସୌମ୍ୟାଶ୍ରୀଙ୍କ ସହ କଥା ହୋଇ ପ୍ଲାନ୍ କରିଥିଲେ ଶୁଭ୍ରସମ୍ବିତ। ହେଲେ ସବୁ କିଛି ଏତେ ଶୀଘ୍ର ହୋଇଯିବ ବୋଲି ଆଉ ଏମିତି ବଡ଼ ଅଘଟଣ ଘଟିବ ବୋଲି କେବେ ଭାବିନଥିଲେ ଶୁଭ୍ରସମ୍ବିତ। ହଁ, କିଛି ଏମିତି ସବୁ ସତ ଓଗାଳିଛନ୍ତି ଆଉ ପୋଲିସ ଆଗରେ ମୁହଁ ଖୋଲି କହିଛନ୍ତି ଶୁଭ୍ରସମ୍ବିତ। ପୋଲିସ ଆଗରେ କାନ୍ଦି କାନ୍ଦି କହିଥିଲା କି ମୁଁ କେବେ ଭାବିନଥିଲି ଏତେ ବଡ଼ ଅଘଟଣ ଘଟିଯିବ ଆଉ ମୁଁ ଦୋଷୀ ସାବ୍ୟସ୍ତ ହୋଇଯିବି। ମୃତ୍ୟୁ ପୂର୍ବରୁ ସୌମ୍ୟାଶ୍ରୀ ମୋତେ ଫୋନ୍ କରିଥିଲା ଆଉ କଥା ବି ହୋଇଥିଲୁ। ଆଉ ରାତି ପାଇବା ପରେ ସୌମ୍ୟାଶ୍ରୀ ନିଜେ ବଜାରକୁ ଯାଇ ପେଟ୍ରୋଲ ଆଣିଥିଲା ଆଉ ଏହାପରେ ଯାହା ସବୁ ଘଟିଲା ତାହା ଆପଣଙ୍କ ଆଖି ସାମ୍ନାରେ। ହଁ, କାଲି ଗିରଫ ହେବା ପରେ ଦୁଇ ଛାତ୍ରଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ। ଆଉ ଜେରା ସମୟରେ କିଛି ଏମିତି ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ପାଇଛି ଅନେକ ଛାତ୍ରଛାତ୍ରୀଙ୍କ ନାଁ, ଯେଉଁମାନେ ଏହି ଘଟଣାରେ ମଧ୍ୟ ସାମିଲ ଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଛାତ୍ରଛାତ୍ରୀ ଗିରଫ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଘଟଣା କେତେ ଦୂର ଆଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, Biraja news.